ଛେଳି ପାଳନ କରେ। ସିନ୍ଟା ଦେଖିବାକୁ ପଡ଼ିବ। ବନ୍ଧୁ, ଆମେ ତ ଦେଖୁଛୁ ଭାଇଙ୍କର ଏଠି କିଭଳି ଭାବେ 100ରୁ ଉର୍ଦ୍ଧ୍ୱ ଛେଳି ରଖିଛନ୍ତି। ଏଇଟା ହେଉଛି ତାଙ୍କର ସେଡ୍, ମାନେ ଏଇଠି ହିଁ ସେ ଛେଳି ରଖନ୍ତି ଆଉ ଯେତେବେଳେ ସମୟ ପଡ଼େ ବାହାରକୁ ନିଅନ୍ତି। ଏବେ ତ ଏଇଟା ହେଉଛି ଭାଇଙ୍କର ଲେଖା ହିସାବରେ ପ୍ରାଣୀ ସମ୍ପଦ ବିଭାଗ, ଓଡ଼ିଶା ସରକାରଙ୍କର ଯୋଜନା ଲେଖା ଅଛି ଏଠି। ଏମିତି କିଛି ସେଡ୍ ହେଇଛି। ଭାଇଙ୍କ ଛୋଟ ଛୋଟ ଛେଳିମାନେ ଅଛନ୍ତି, ଯେଉଁମାନେ ଛୋଟ ଛେଳିମାନଙ୍କୁ ହିଁ ଦିଆଯାଉଛି ନା ବଡ଼ ଛେଳିକି ଦିଆଯାଉଛି ଆଜ୍ଞା? ଛୋଟ ଛେଳିକି ହିଁ ଦିଆଯାଉଛି। ଏଇଟା ସୀମା କୟାଁ ନାଇଁ କି? ଆରାମରେ ସେମାନେ କେମିତି ଖାଇପାରୁଛନ୍ତି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଥରେ ଭିଲେଜ ଭିଜିଟର୍ସର ଏହି ଫାର୍ମିଂ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଯୁବଗୋଷ୍ଠୀଙ୍କୁ ଆଉ ଡିପେଣ୍ଡ ହେବାକୁ ପଡ଼ୁନି, ରାଜ୍ୟ ବାହାରକୁ ଯିବାକୁ ପଡ଼ୁନି, କାହିଁକି ନା ସେ ନିଜେ ନିଜର ସ୍ୱାବଲମ୍ବନ ହେଇପାରୁଛନ୍ତି। କୌଣସି ନା କୌଣସି ଫାର୍ମିଂ କରି ନିଜର ପରିବାର ପରିପୋଷଣ କରିବା ସହିତ ନିଜକୁ ଲାଭବାନ କରିବା ସହିତ ଯୁବଗୋଷ୍ଠୀମାନଙ୍କ ପାଇଁ ଉଦାହରଣ ସାଜି ପାରୁଛନ୍ତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ରମ୍ଭା ନିକଟସ୍ଥ ମଧୁରଚୁଆ ଗ୍ରାମରେ। ଏଠି ମଧ୍ୟ ଜଣେ ଆମର ଆଜ୍ଞା ବହୁତ ସୁନ୍ଦର ଭାବରେ ସେ ଛେଳି ଚାଷ କରି ଲାଭବାନ ହୋଇପାରୁଛନ୍ତି। ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଛେଳି ଚାଷ କ'ଣ, ଆଉ ଛେଳି ଚାଷ କଲେ ଆମେ କିଭଳି ପରିଚାଳନା କରିପାରିବା, ଆଉ ଛେଳି ଚାଷ କରି ଆମେ କେମିତି ଲାଭବାନ ହୋଇପାରିବା। ଏ ସମସ୍ତ ପ୍ରଶ୍ନର ଉତ୍ତର ପାଇଁ ଆମର ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆମର ଭିଡ଼ିଓ ଆପଣ ଯେଉଁ ଜାଗାରୁ ଦେଖୁଛନ୍ତି, ଆପଣ ଯଦି କିଛି ଏଭଳି କିଛି ଛୋଟିଆ ଫାର୍ମ ଅଛି ବା ଯାହା ବି କିଛି ଆପଣ ଫାର୍ମିଂ ବା ଚାଷବାସ କରୁଛନ୍ତି, ଆମକୁ ନିଶ୍ଚୟ ଭାବେ କଣ୍ଟାକ୍ଟ କରନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଅଞ୍ଚଳକୁ ଭିଜିଟ୍ କରିବା ପାଇଁ, ଆପଣଙ୍କର ଫାର୍ମକୁ ଭିଜିଟ୍ କରିବା ପାଇଁ ଆଉ ଏକ୍ସପ୍ଲୋର କରିବା ପାଇଁ। ଆପଣଙ୍କର ଯାହା ବି କିଛି ଫାର୍ମିଂ କରୁଛନ୍ତି, ସେ ଫାର୍ମକୁ ଆଉ ଟିକେ ଆଗକୁ ବଢ଼ିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜିଟର୍ସରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜ୍ଞା, ଆମେ ଦେଖୁଛୁ ଯେ ଆପଣଙ୍କର ଏଠି ସୁନ୍ଦର ଭାବେ ଗୋଟେ ଛେଳିମାନଙ୍କ ପାଇଁ ସେଡ଼୍ କରାଯାଇଛି, ଯେଉଁଟାକି ସେପଟେ ଛୋଟ ଛେଳି, ବଡ଼ ଛେଳି, ତାପରେ ମାନେ ଯେଉଁମାନେ କମ୍ ଟାଇମ୍ ହେଇଛି ଜନ୍ମ ହେବାର, ସେମାନଙ୍କ ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ପ୍ରଥମେ ଆଜ୍ଞା ନମସ୍କାର, ଆପଣଙ୍କର ଟିକେ ପରିଚୟ ଦେଉନାହାନ୍ତି ଆମ ଦର୍ଶକ।
ନମସ୍କାର। ମୋ ନାଁ ହେଉଛି ମୀନାକେତନ ମହାପାତ୍ର, ଗ୍ରାମ ହେଉଛି ମଧୁଚୁଆ, ପୋଷ୍ଟ ହେଉଛି ମଧୁଚୁଆ, ଆଉ ପଞ୍ଚାୟତ ହେଉଛି ସାନ ରାମଚନ୍ଦ୍ରପୁର, ବ୍ଲକ ହେଉଛି ଗଞ୍ଜାମ। ମୁଁ ଛେଳି ଚାଷୀ, ବର୍ତ୍ତମାନ 3 ବର୍ଷ ହେଲା ଛେଳି ଚାଷ କରୁଛି।
ହେଲେ ଆଜ୍ଞା, ଦେଖୁଛୁ ଆମେ ସୁନ୍ଦର ଭାବେ ଆପଣ ବଢ଼ିଆ ଛେଳି ଚାଷ, ଯେମିତି ଛେଳିମାନଙ୍କର ଡେଭଲପ୍ ହେଇପାରିବ, କୌଣସି ଅସୁବିଧା ହେବନି, ସେଭଳି ଭାବେ ଆପଣ ପୁରା ପ୍ରସ୍ତୁତ କରିଛନ୍ତି। ଆମେ ଗୋଟିଏ କଥା ଜାଣିବାକୁ ଚାହୁଁଛୁ ଯେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଆମେ ଜଣାଇବାକୁ ଚାହୁଁଛୁ ଯେ ଏଇ ଛେଳି ଚାଷ କଲେ କିଭଳି ଜଣେ ଲାଭବାନ ହେଇପାରିବ ଆଉ କେମିତି କଲେ ସେ ଛେଳି ଚାଷ ଆରମ୍ଭ କରିପାରିବ। ପ୍ରଥମରୁ ଆପଣ ଏଇଟା କେବେଠୁ ଆରମ୍ଭ କଲେଣି ଆଜ୍ଞା?
ମୁଁ 3 ବର୍ଷ ହେଲା କରୁଛି।
ହେଲେ ଆଜ୍ଞା, ପ୍ରଥମେ ଆପଣ ଛେଳି ଚାଷ କରିବା ପାଇଁ କାହିଁକି ଡିସାଇଡ଼୍ କଲେ ଯେ ଏମିତି ଗୋଟେ କରିବା ଗୋଟେ କିଛି?
ଏଇଟା ୟୁଟ୍ୟୁବରୁ ମୁଁ ସର୍ଚ୍ଚ କଲି।
ୟୁଟ୍ୟୁବରୁ
ସର୍ଚ୍ଚ କଲା ପରେ ଏଇଟା ଗୋଟେ ଲାଭଜନକ ଗୋଟେ ଚାଷ, ସେଥିପାଇଁ ମୁଁ ତାକୁ ଟିକେ ପସନ୍ଦ କଲି।
ହେଲେ ପ୍ରଥମେ ଆଜ୍ଞା କେତେଟା ଛେଳିଠୁ ଆପଣ ଆରମ୍ଭ କଲେ?
ମୁଁ 30-40ଟା ନେଇକି ଆଇଥିଲି। ବର୍ତ୍ତମାନକୁ ହେଲାଣି 120, 150 ଭିତରେ।
30-40ଟା ନେଇକି ଆସିଲେ।
ହଁ।
ଆଜ୍ଞା, ଏଇଟା କେଉଁ କିସମର, ମାନେ ସେ ବ୍ରିଡ୍ କୋଉଟା ରହୁଛି?
ଇଏ ବେଙ୍ଗଲ, ବ୍ଲାକ୍ ବେଙ୍ଗଲ, ବାଇ ଛେଳି ଆଉ ଦେଶୀ ଛେଳି ମିକ୍ସ ହେଇକି ଦିଆହେଇଛି।
ବ୍ଲାକ୍ ହେଲେ ଯେଉଁ ମାନେ ପୁରା ମିକ୍ସିଂ ହେଇକି ଅଛି, ମାନେ କେତେ ପ୍ରକାର କିସମ ଅଛି ଏଠି?
Mixing। ଏଇଟା ତିନି ପ୍ରକାର କିସମ।
ତିନି ପ୍ରକାର ଭେରାଇଟି ଅଛି।
ହଁ।
ହେଲେ ଆଜ୍ଞା, ଗୋଟେ ଛେଳି ମାନେ ତାର ଲାଇଫ୍ ଟାଇମ୍ ମଧ୍ୟରେ, ମାନେ ଲାଇଫ୍ ଟାଇମ୍ କହିବେନି, ବର୍ଷକୁ କେତେଟା ସେ ଛୁଆ ଦେଇପାରିବ ମାନେ?
ସେ ଦୁଇଥର।
ଦୁଇଥର ଜନ୍ମ କରିପାରିବ?
ହଁ।
ଦୁଇଥରରେ ମିନିମମ୍ 6 ମାସକୁ ଗୋଟେ ଥର।
ହଁ।
ହେଲେ 2 ମାସରେ କେତେଟା ମିନିମମ୍ ସେ ଛେଳି, ଜଣେ ଛେଳି?
ଗୋଟେ ଛେଳି ଏକରୁ ଦୁଇ କଣ ହେଇପାରିବ।
ଏକରୁ ଦୁଇ ହେଲେ ଚାରିଟା ମିନିମମ୍, ଜଣେ ଚାରିଟା ଛେଳି ଦେଇପାରିବ।
ହଁ।
ହେଲେ ଆଜ୍ଞା, ଆପଣ ଯେଉଁ ଆରମ୍ଭ କଲେ ଏଇଟାକୁ, ଆପଣଙ୍କର ପ୍ରଫିଟ୍ କେମିତି ହେଉଛି? ଛେଳିକି ବଡ଼ କରିକିରି ବିକା ଯାଉଛି, ମାନେ ମାଂସ ଉଦ୍ଦେଶ୍ୟରେ ମଧ୍ୟ ବ୍ୟବହାର କରାଯାଉଛି?
ହଁ, ମାଂସ ଉଦ୍ଦେଶ୍ୟରେ ବ୍ୟବହାର କରାହେଉଛି।
ଆର ମାର୍କେଟ ରେଟ୍ କେମିତି ରହୁଛି?
ମାର୍କେଟ ରେଟ୍ ହେଉଛି ତାର ମାନେ ପୁରା ଡାଇରେକ୍ଟ ଓଜନ କଲେ 450, ନହେଲେ ମଟନ୍ କିଲୋ ହେଉଛି ₹750।
ଆଜିକାଲି ତ ଆଜ୍ଞା ମଟନ୍ ଆମେ କହିବାକୁ ଗଲେ ସବୁବେଳେ ମାର୍କେଟରେ ଡିମାଣ୍ଡିଂରେ ରହିଲା, ମାନେ ଏହା ଆଉ କେବେ ଡିମାଣ୍ଡିଂ ମାନେ କମିବାର ଚାନ୍ସ ନାହିଁ?
ନାଇଁ, ଏଇଟା କମିବାର ଚାନ୍ସ ନାହିଁ।
ଆପଣ ଯେତେ ଶୀଘ୍ର ଛେଳିକୁ ଗ୍ରୋ କରିପାରିବେ, ଯେତେ ଶୀଘ୍ର ଛେଳିର ଠିକ୍ ଭାବେ ପରିଚାଳନା କରିପାରିବେ, ଆପଣ ସେତେ ଶୀଘ୍ର ଡେଭଲପ୍ କରିପାରିବେ।
ମେନ୍ ହେଉଛି ଛୋଟରୁ ତାକୁ ଟିକେ ଦାୟିତ୍ୱ ନେବାକୁ ପଡ଼ିବ।
ଦାୟିତ୍ୱ ନେବାକୁ ପଡ଼ିବ।
ଆମର ଷ୍ଟେଜିଂ ଅଛି, ଷ୍ଟେଜିଂରେ ଆମେ ତାକୁ ମାନେ ରଖୁଛୁ, କାହିଁକି ନା କାଦ ପଙ୍କ ନ ଲାଗିବ।
ହଁ, ଇନଫେକ୍ସନ୍ ହେବା ଆଜ୍ଞା ଆଜ୍ଞା
ତାର ସେଇଟା ହେଉଛି ଇନଫେକ୍ସନ୍। ସେଇଟା ପାଇଁ ମୁଁ ଷ୍ଟେଜିଂ ବର୍ତ୍ତମାନ କରିସାରିଛି।
ହଁ ହଁ ଆମେ ତ ଦେଖିବା, ଷ୍ଟେଜିଂଟା ଦେଖିବା।
ସେଥିପାଇଁ ମୋର
କିନ୍ତୁ ଆଜ୍ଞା, ଆଉ ଗୋଟେ କଥା ଦେଖନ୍ତୁ, ଏବେ ଆମର ଶୀତ ଦିନ କଣ୍ଟିନ୍ୟୁ ଚାଲିଛି ବା ଶୀତ ଦିନ ଆଉ କେତେ ଦିନ ଗଲା ପରେ ବର୍ଷା ଦିନ ପଳେଇ ଆସିବ ବା ଖରା ଦିନ ପଳେଇ ଆସିବ, ସିଜନ୍ ରହୁଛି। ସିଜନ୍ ମାନଙ୍କୁ ଆମେ ଆଖି ଆଗେ ରଖି କେମିତି କ'ଣ ପରିଚାଳନା କରିବା? ଏବେ ତ ଖରା ଦିନେ ଭ୍ୟାକ୍ସିନ୍ ଆସୁଛି।
ସିଜନ୍ ଅନୁସାରେ ଭ୍ୟାକ୍ସିନ୍ ଆସୁଛି। ସେ ଭ୍ୟାକ୍ସିନ୍ ଯଦି ବରାବର ଦେଇଛ ବୋଲେ କିଛି ପ୍ରୋବ୍ଲେମ୍ ଆସିବ। ମେଡ଼ିସିନ ହେଉଛି ମେନ୍। ମାନେ ଭିଏସି ଥ୍ରୁରେ କଣ୍ଟାକ୍ଟ ଭଲ ସମ୍ପର୍କ ରଖିଛି ମୁଁ।
ଆଜ୍ଞା ଆଜ୍ଞା
ସେଥିପାଇଁ ମୋତେ ଟିକେ କୋପରେସନ୍ ଦେଉଛନ୍ତି।
ଆଜ୍ଞା, ମାନେ ଆମର ଯାହା ବି କିଛି ସ୍କିମ୍ ରହୁଛି ଆମ ଓଡ଼ିଶା ସରକାରଙ୍କର, ତାକୁ ୟୁଟିଲାଇଜ୍ ହେଇପାରୁଛି ଠିକ୍ ଭାବେ?
ପୁରା ଠିକ୍ ହେଇପାରୁଛି।
ଆଜ୍ଞା, ହେଲେ ଆଉ ଗୋଟେ କଥା, ଛେଳି ଜନ୍ମ ହେଲା ପରେ ତା ମାଆର ଯେତେବେଳେ ସିଏ କ୍ଷୀର ଖାଇଥାଏ, ତ ସେଇଟାକୁ କେମିତି କ'ଣ କେତେ ଦିନ ଯାଇ ସିଏ କ୍ଷୀର
ଯୋଉ କ୍ଷୀର ଖାଇବ 10-15 ଦିନ ପର୍ଯ୍ୟନ୍ତ ସେ ଟିକେ ଆମେ ତାକୁ ଦୁହେଁବାକୁ ପଡ଼ିବ। ତାପରେ ମାସେ ପରେ ଡାଳ ଖାଇବେ। ତାପରେ 3 ମାସ ପରେ ସେଇଟାକୁ ଟିକେ ବଡ଼ ହେଇଗଲା ପରେ ତାକୁ ନେଇକି ଆଉ ଥରେ ଜଙ୍ଗଲ ତା ମା ସାଥିରେ ବି ଛାଡ଼ା ହେଇଯାଉଛି।
ହେଲେ ବାହାରକୁ ଆପଣ ଚରିବାକୁ ଛାଡୁଛନ୍ତି?
ମାନେ ଚରିବା ପାଇଁ। ହଁ, ମୋର ବାହାରିବାକୁ ଛାଡୁଛି।
ହେଲେ ସିଏ ଯାହା ମନ ମୁତାବକ ସିଏ ଚରି ପାରୁଛି?
ହଁ, ତା ଇଚ୍ଛାରେ ଯେତିକି ସେ କେପାସିଟି ହିସାବରେ ସେ ଖାଉଛି ଆଉ ଖାଦ୍ୟଟାକୁ।
ଆଜ୍ଞା ଆଜ୍ଞା
ଡାଳ କେମିତି ହେଲେ ଅଣା ହେଉଛି?
ଡାଳ ଟିକେ ମଧ୍ୟ ଆଣିକି ଦିଆହଉଛି।
ଗୁହାଳରେ ରଖାହଉଛି।
ହଁ, ଡାଳ ମାନେ ଅଧିକ କୋଉ ଡାଳ ଖାଇବାକୁ ମାନେ ପସନ୍ଦ?
ସୀମା କଇଁଆ, ବାହାଡ଼ା ଡାଳ ଆଉ ଗୋଠ ଡାଳ, ଏଇ କୋଳି, ସେବତୀ, ଏଇ ଯାକ ସବୁ ଦିଆହଉଛି ଆଉ ଖାଦ୍ୟ ଉପରେ ବଡ଼ କୋଳି ଆଉ।
ହଁ ହଁ କୋଉଟା ଖାଇଲେ ମାନେ ଶୀଘ୍ର ମାନେ ପୁରା ହୃଷ୍ଟପୁଷ୍ଟ ସୀମା କଇଁଆଟା।
ସେ ସୀମା କଇଁଆ, ସୀମା କଇଁଆ। ହଁ, ବାହାଡ଼ା।
ମାନେ କଣ୍ଟା ଜାତୀୟ ଯୋଉଟା କି।
କଣ୍ଟା ଜାତୀୟ ଖାଦ୍ୟ।
ହଁ, ସେଟା ଖାଇବ ଶୀଘ୍ର ଗ୍ରୋ।
ଶୀଘ୍ର ଗ୍ରୋଥ ହେଉଛି।
ବରକୋଳି।
ହଁ, ବରକୋଳି ଏ ଟାଇପ୍ର। ହେଲେ ଆଜ୍ଞା, ଆପଣଙ୍କର ଏଠି ଅଧିକ ଛେଳିକୁ କୋଉ ଇନଫେକ୍ସନ୍ ହେଉଛି? ହବ ତ ଆଜ୍ଞା, ଗୋଟେ କଥା କହିବାକୁ ଗଲେ କିଛି ନା ଯଦି ଆମର ମନୁଷ୍ୟମାନଙ୍କର ହଉ, ଯାହା ବି ହଉଛି ହଉ, ଦେହ ଅଛି ମାନେ କିଛି ନା କିଛି ଗୋଟେ ଇନଫେକ୍ସନ୍ ହବ।
ଇନଫେକ୍ସନ୍ ହେଲେ ନିଶ୍ଚୟ ତ। ଇନଫେକ୍ସନ୍ ହେଲେ ପ୍ରଥମଟା ହେଉଛି ଛୋଟା ଟିକେ ହେଉଛନ୍ତି, ମାନେ ପିପିଆର ଘା ହେଇକି ଟିକେ ଇନଫେକ୍ସନ୍ ହେଇଯାଉଛି।
ଛୋଟା ଘା ହେଇଯାଉଛି।
ଆଜ୍ଞା।
ଆମର ଏଇଠି ଟିକେ କାଦୁଅ ଜାଗା ତ, ସେଥିପାଇଁ ସେଇଟା
ଆମେ ଦେଖିଛୁ ଆଜ୍ଞା, ଗାଁ ଗହଳିରେ ମାନେ ଠିକ୍ ସେ ପରିଚାଳନା ଯେଉଁମାନେ କରିପାରୁନାହାନ୍ତି, ବସନ୍ତ ପଡ଼ିଯାଉଛି।
ହଁ, ସେଇଟା ତ ମୁଖ୍ୟ।
ସେଇଟା ବରକୋଳି।
ବରକୋଳି ସେଇଟା।
ବରକୋଳି ନାଇଁ କି?
ହଁ।
ସେଇଟା ଗୋଡ଼
ଯୋଉମାନେ ପାଟି ପାଖରେ
ପାଟି ପାଖରେ, ଗୋଡ଼ରେ।
ଗୋଡ଼ ବକ୍ସ ଦିଆହଉଛି।
ସେଇଟାକୁ କେମିତି କ'ଣ ମାନେ ଆମ ଯେଉଁମାନେ ବି ଆମର ଦେଖୁଛନ୍ତି, ଯୁବଗୋଷ୍ଠୀ ଦେଖୁଛନ୍ତି, ଆଉ ସେ ନିଜେ ଆପଣଙ୍କଠୁ କିଛି ଏକ୍ସପିରିଏନ୍ସ ନେଇକି ସେ ନିଜେ ଗୋଟେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ନିଜେ କିଛି ଇନକମ୍ ସୋର୍ସ କରିବାକୁ, ମାନେ ନିଜର ପରିପୋଷଣ କରିପାରିବେ ବା ଡେଭଲପ୍ କରିପାରିବାକୁ ଚାହୁଁଛନ୍ତି, ସେ କ'ଣ କଲେ ଆଉ ସେ ରୋଗର ପରିଚାଳନା କରିପାରିବା?
ଗୋଡ଼ ବକ୍ସ ଦିଆହଉଛି। ସବୁବେଳେ ଛୋଟରୁ ବଡ଼ ହୋଇପାରେ।
ଯୁବଗୋଷ୍ଠୀ କ'ଣ କହିବେ?
ଏକାଥରେ ଡାଇରେକ୍ଟ ବଡ଼କୁ ଯାଇ ଚେଷ୍ଟା କରିବେନି କେବେ।
ଆଜ୍ଞା ଆଜ୍ଞା ବହୁତ ବଢ଼ିଆ କଥା।
ହେଲା। ପ୍ରଥମେ ତ 10ଟା ଆଣିକି ତାକୁ କେମିତି ବ୍ୟବହାର କରାହେଉଛି, କେମିତି ସେ ମାନେ କେମିତି ସେ ପିଲାଟା ଠିକରେ ରହିପାରୁଛି ନା ନାହିଁ, ଥଣ୍ଡା ଖାସ ଆଉ ମାନେ କାଦୁଅ ସିଙ୍ଗାଣି ଏ ଯାକ ସବୁ ଯାକ ହେଉଛି ନା।
ଆଜ୍ଞା, ମାନେ କହିବାକୁ ଗଲେ ଛୋଟ ଜିନିଷରୁ ହିଁ ଆମେ ଶିଖିପାରିବା।
ହଁ, ସବୁବେଳେ ଛୋଟରୁ ହିଁ ବଡ଼ ହୁଏ। ଏକାଥରେ ଡାଇରେକ୍ଟ ବଡ଼ ଗଲେ ସେଇଟା ଚଲେଇ ପାରିବନି।
ଆଜ୍ଞା।
ହେଲା।
ବହୁତ ବଢ଼ିଆ କଥା କହିଲେ ଆଜ୍ଞା। ହେଲେ ଆଜ୍ଞା, ଏଭଳି କିଛି ଆମେ ଚାଷ କରି ଆମ ଯୁବଗୋଷ୍ଠୀ ମଧ୍ୟ ନିଜେ ସ୍ୱାବଲମ୍ବନ ହେଇପାରିବେ?
100% ହେବେ।
100%?
ହଁ।
କୌଣସି ବାହାରକୁ ଯିବାକୁ ପଡ଼ିବନି।
ବାହାରକୁ ଯିବାକୁ ଯାଜନ ଖଟିବାକୁ ପଡ଼ିବନି। ମୁଁ ଏବେ ବର୍ତ୍ତମାନ ମୁଁ ଜଣେ ଖଟୁନି।
ଆଜ୍ଞା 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 2 ଜଣ ଖଟୁଛନ୍ତି।
ମୋ ସହିତ ଆହୁରି 2 ଜଣ ଖଟୁଛନ୍ତି। ହଁ।
ହେଲେ କହିବାକୁ ଗଲେ ହଁ, ହେଲେ କହିବାକୁ ଗଲେ ଆମେ ଯଦି ଆରମ୍ଭ କରୁଛେ, ଆମ ସହିତ ଆଉ ଚାରିଟା ଫ୍ୟାମିଲି ମଧ୍ୟ ଚଳିପାରିବେ।
ତାଙ୍କର ବି ଫ୍ୟାମିଲି ଚଳୁଛନ୍ତି। ମ୍ୟାନେଜ ହେଇପାରୁଛି।
ଆମେ ବାହାରକୁ ଯିବାକୁ ଟୋଟାଲି ପଡ଼ିବନି।
ପଡ଼ିବନି।
ଆଜ୍ଞା, ଏଇଟା କେଉଁ ସ୍କିମ୍ ଅଣ୍ଡରରେ ସରକାରଙ୍କ କିଛି ସହାୟତା ମିଳିପାରୁଛି କି ଆଜ୍ଞା?
ହଁ, ନିଶ୍ଚୟ ସହାୟତା ମିଳୁଛି। ଏଇଟା ହେଉଛି ଗ୍ରୁପର।
ହଁ ଆଜ୍ଞା।
ଗ୍ରୁପ ଆମର ମହାମାୟୀ ଗ୍ରୁପରେ ମିଳୁଛି 30+2।
ହଁ ହଁ
ହେଲା, 1,38,000 ଟଙ୍କା ଗଭର୍ଣ୍ଣମେଣ୍ଟର ସବସିଡ଼ି। ହେଲା, 2,30,000 ଟଙ୍କା ହେଉଛି ତାର ଗଭର୍ଣ୍ଣମେଣ୍ଟ ସ୍କିମ୍ଟା।
ହଁ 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 ହଁ
1,38,000 ଟଙ୍କା ସବସିଡ଼ି ମିଳୁଛି ଆଉ 32+।
ହେଲେ ଆଜ୍ଞା, ମାନେ ଆପଣ ପଢ଼ାପଢ଼ି କୋଉ ଯାଏଁ କରିଛନ୍ତି ଆଜ୍ଞା?
ମୁଁ +2 ପଢ଼ୁଛି।
ମାସକୁ ଆମର ପ୍ରାୟ କେତେ ମାନେ ପ୍ରଫିଟ୍ ହୁଏ ପାଖାପାଖି ଆମେ ଯଦି କହିବାକୁ ଯିବା?
ସେମିତି କି ମାନେ ହିସାବ ଦେଖିଲେ 10,000ରୁ 15,000 ଟଙ୍କା ହେଇପାରେ, ମାନେ ସିଚୁଏସନ୍ ଦେଖିକି 20,000 ବି ହେଇପାରେ।
20,000 ହେଇପାରେ,
ଗୋଟେ ବୋଦା 20,000, 25,000।
ଦେଖନ୍ତୁ, ଆମ ପାଖରେ ଆଜ୍ଞା ଷ୍ଟକ୍ ରହିଗଲା, ଜିନିଷ ରହିଗଲା। ଯଦି ବିଜନେସ୍ ହେଉଛି, ଏବେ ନହେଲେ ତ କାଲି ହବ ନା।
ହବ ନା।
ଆମେ ସେଇଟା କହିବା କଥା।
ଏ ଜିନିଷରେ ଲସ୍ ଆସିବ।
ଲସ୍ ନାହିଁ, ଆମେ ଖାଲି ସୁଧାର ରୂପେ ତାକୁ ରଖିପାରିବା।
ରଖିପାରିବ।
ଟୀକା ପିକା ସବୁ ଦେଲେ ଭଲ।
ବରାବର।
ହେଲେ ଆଜ୍ଞା, ଆମେ କହିପାରିବା ମାସକୁ 50ରୁ 60 ହଜାର ଜଣେ ଯୋଉ ବାହାରକୁ ଯାଇକି ଇନକମ୍ ଯାହା କରୁଛି, ଏଇଠି ରହି ମଧ୍ୟ କରିପାରିବ?
କରିପାରିବ।
କରିପାରିବ, କିଛି ଅସୁବିଧା ହେବ ଆଜ୍ଞା।
ନାଇଁ, କିଛି ପ୍ରୋବ୍ଲେମ୍। ସେଥିପାଇଁ
ଆଉ ଗୋଟେ କଥା କହିବାକୁ ଚାହିଁବି, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ବିଜନେସ୍ର ଆଉ ଟିକେ ସହାୟ ହେଇପାରିବ।
ନିଶ୍ଚୟ ହେଇପାରିବ।
ଆପଣଙ୍କର କଣ୍ଟାକ୍ଟ ନମ୍ବର ମୋତେ ଦିଅନ୍ତୁ, ମୁଁ କଣ୍ଟାକ୍ଟ ନମ୍ବର ଭିଉଅର୍ସମାନଙ୍କ ପାଖକୁ ସେୟାର କରିବି। ଯେଉଁମାନେ ବି ନୂଆରେ ଆରମ୍ଭ କରିବେ ଛେଳି ଚାଷ, ଆପଣଙ୍କୁ ମଧ୍ୟ କଣ୍ଟାକ୍ଟ କରି ସେ ଏକ୍ସପିରିଏନ୍ସ ନେଇପାରିବେ।
ଠିକ୍ ଅଛି।
ଆଉ ଯଦି ଚାହାନ୍ତି, ଆପଣ ଗୋଟେ ମଧ୍ୟ ଛେଳି କିଣିକି ନେଇକି ସେ ନିଜର ବ୍ୟବସାୟ ଆରମ୍ଭ କରିପାରିବେ।
ପରାମର୍ଶ ନେଇପାରନ୍ତି। ଠିକ୍ ଅଛି।
ଆପଣଙ୍କ ନମ୍ବରଟି ମୋତେ ଦେବେ। ସେ ନମ୍ବରଟି ମୁଁ ଆମର ଭିଉର୍ସମାନଙ୍କ ପାଖକୁ ସେୟାର କରିଦେବି, ଯାହାଫଳରେ ଆପଣଙ୍କର ମଧ୍ୟ ଗ୍ରୋ ହେବ, ପ୍ଲସ୍ ଯେଉଁମାନେ ବି ବିଜନେସ୍ କରିବାକୁ ଚାହୁଁନ୍ତି ସେମାନେ ବି କିଛି ହେଲ୍ପ ପାଇପାରିବେ। ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଆମ ଭିଉର୍ସମାନଙ୍କ ପାଇଁ, ଆପଣଙ୍କର ଏକ୍ସପିରିଏନ୍ସ କହିଲେ, ସେତିକି ତ ବଡ଼ କଥା ଆଜ୍ଞା। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲୁ ଯେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ବୁଝାଇ କହୁଥିଲେ ଯେ ଛେଳି ଚାଷକୁ ନେଇ ଆମେ କେମିତି ଲାଭବାନ ହେଇପାରିବା ଆଉ ଆମକୁ କେମିତି ଯିବାକୁ ପଡ଼ିବନି ଦାଦନ ଖଟିବାକୁ, ଯା ବା ଆମେ କହିପାରିବା ଓଡ଼ିଶା ବାହାରକୁ। ଆମେ ସମୟ ଦେଖୁଛୁ, ମାନେ ଆମ ଗଞ୍ଜାମର ଦେଖୁଛେ, ବହୁ ଲୋକ ସୁରତ ଯାଉଛନ୍ତି, ବହୁ ଲୋକ ଚେନ୍ନାଇ ଯାଉଛନ୍ତି, ବହୁ ଲୋକ ବେଙ୍ଗଲୋର ଯାଉଛନ୍ତି ଦାଦନ ଖଟିବାକୁ। ତ ସେମିତି କରିବାକୁ ପଡ଼ିବନି ଯଦି ଏମିତି କିଛି ଆମେ ବ୍ୟବସାୟ ଆପଣେଇବା। ତ ଆଉ ଡେରି କାହିଁକି? ଆପଣ ଯଦି କରିବାକୁ ଚାହୁଁଛନ୍ତି ଛେଳି ଚାଷ, ନିଶ୍ଚୟ ଭାଇଙ୍କ ସହ କଣ୍ଟାକ୍ଟ କରନ୍ତୁ। ନିଜେ ଗୋଟେ ଛେଳି 5ରୁ 10ଟି ଆରମ୍ଭରୁ ହିଁ ରଖନ୍ତୁ, ତାକୁ କେୟାର କରନ୍ତୁ ଏବଂ ଆଗକୁ କେମିତି ଡେଭଲପ୍ କରିପାରିବେ ସେ ଏକ୍ସପିରିଏନ୍ସ ମଧ୍ୟ ଏଇଠୁ ନେଇକି କିମ୍ବା ଅନ୍ୟ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଭିଜିଟ୍ କରିକି ଆପଣ ଜାଣିପାରିବେ, ନିଜେ ମଧ୍ୟ ସ୍ୱାବଲମ୍ବନ ହୋଇପାରିବେ, ପରିବାର ପରିପୋଷଣ କରିପାରିବେ, ଅନ୍ୟକୁ ମଧ୍ୟ ରୋଜଗାର ଦେଇପାରିବେ, ଏତିକି ଗ୍ୟାରେଣ୍ଟି ସହ କହିବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପୁଣି ତ ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟେ ଫାର୍ମିଂ ଏପିସୋଡ଼ରେ। ଆଉ ଗୋଟେ ସିରିଜ୍ ଆମର ଚାଲିଛି ମା ଦଣ୍ଡକାଳୀଙ୍କର ମହିମା ଉପରେ। ଆମ ଗଞ୍ଜାମର ପ୍ରତ୍ୟେକ ଗାଁକୁ ଆମେ ଭିଜିଟ୍ କରୁଛୁ, ମା ଦଣ୍ଡକାଳୀ ଯେଉଁଠି ଅବସ୍ଥାନ କରୁଛନ୍ତି, ମାଆଙ୍କର ଆବିର୍ଭାବ, ମାଆଙ୍କର କିମ୍ବଦନ୍ତୀ ଏବଂ ମାଆଙ୍କର ମହିମା ବିଷୟରେ ଆମେ ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କରୁଛୁ। ଆପଣଙ୍କ ଗାଁରେ ଯଦି ଏମିତି କିଛି ଫାର୍ମ ଅଛି ବା ଆପଣଙ୍କ ଗାଁରେ ମା ଦଣ୍ଡକାଳୀଙ୍କର କିଛି ମନ୍ଦିର ଅଛି, ଆମକୁ କମେଣ୍ଟରେ କହିବେ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଅଞ୍ଚଳକୁ ଭିଜିଟ୍ କରିବା ପାଇଁ ଆଉ ମାଆଙ୍କର ମହିମା ହେଉ କିମ୍ବା ଫାର୍ମିଂ ହେଉ, ସବୁତକୁ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଏପିସୋଡ଼ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ, ହର ହର ମହାଦେବ, ବନ୍ଦେ ଉତ୍କଳ।